Presenting sponsor Oppo F31 series, smooth and powerful. Special partner Smart Bazaar. Smart Bazaar ke Smart Parivar. Powered by
Bharat Masala, the taste of New India.
Co-powered by
Raj Electronics. Raj ଆସନ୍ତୁ, ରାଜ କରନ୍ତୁ।
Gift partner Kedarsan Sari Center. Techno Shopping.
Hi, hello, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି Oppo F31 series present Dussehra Bula with celebrity, powered by Bharat Masala, co powered by Raj Electronics, gift partner Kedarsan Sari Center, special partner Smart Bazaar ke Smart Parivar. So ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ସେଲିବ୍ରିଟି ଅଛନ୍ତି। ଟିନ୍ ଏଜ୍ରୁ ଷ୍ଟାର୍ଟ କରିଥିଲେ, ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ ସେତେବେଳେ ତାଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଦମ୍ ଦେଖାଇ ପାରିଛନ୍ତି ଅଭିନୟ ମାଧ୍ୟମରେ। ଟେଲି ସିରିଏଲ୍ ହେଉ ବା ସିନେମା ହେଉ ବା ଆପଣମାନେ ତାଙ୍କ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କେମିତି ଆଉ କ'ଣ ରହିଥିଲା ସେ ଅଭିଜ୍ଞତା, ସେସବୁ ବିଷୟରେ କଥା ହେବା। ଦଶହରା ସପିଂର ଚିଟଚାଟ୍ର ମଜାମସ୍ତି ବି ଉଠେଇବା। ଚାଲନ୍ତୁ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ଆଉ ତାଙ୍କରି ସହିତ ଦେଖା ହେବା। ଆସନ୍ତୁ ଯିବା ତାଙ୍କ ଘରକୁ। ହାଇ ସିମରନ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର। ଟିକେ ଲେଟ୍ ହେଇଗଲା ନା?
ନା।
ନୂଆ ଫୋନରେ ଟାଇମ୍ ଦେଖିବ ବୋଲି ମୁଁ ଛାଡ଼ି ଦେଇଥିଲି, ଟିକେ ଲେଟ୍ ହେଲା। ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
Thank you so much, ଆପଣଙ୍କୁ ବି।
ବହୁତ ବହୁତ ଧନ୍ୟବାଦ। ତ ପୂଜା ବୁଲି ପଳେଇ ଆସିଲଣି ନାଇଁ?
ଆପଣ ବି ଆସୁନାହାନ୍ତି, ଆଉଥରେ ବୁଲିବା।
ନା, ଆଉ ବୁଲିବନି, ଚାଲ ଆମେ ସପିଂ କରିବାକୁ ଯିବା।
ଚାଲ ଚାଲ, ସପିଂ ପାଇଁ ବହୁତ ଏକ୍ସାଇଟେଡ।
ଆସ। ସୋ ଦର୍ଶକ ବନ୍ଧୁ, ଆଜି ଆମ ସହିତ ସପିଂ କରିବେ ଅଭିନେତ୍ରୀ ସିମରନ ଦାସ। ବହୁତ ଗୁଡ଼ିଏ କଥା ଅଛି ବାକି ତାଙ୍କ ସହିତ ହେବା ପାଇଁ। ଚାଲନ୍ତୁ ପହଞ୍ଚିବା ବର୍ତ୍ତମାନ ସପିଂ ଡେଷ୍ଟିନେସନରେ ଆଉ କରିବା ଅନେକ ସାରା ଗପସପ ଗାଡ଼ି ଭିତରେ। ହାଇ ସିମରନ।
ହ୍ୟାଲୋ।
ଭଲ ଅଛ?
ବହୁତ ବଢିଆ।
ବିନ୍ଦାସ?
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଇଣ୍ଡଷ୍ଟ୍ରିକୁ ଆସିଲେ ଯେତେବେଳେ, ସେତେବେଳେ କ୍ଲାସ୍ 9 ପଢୁଥିଲ ନା?
ହଁ, ମୁଁ ନାଇନ୍ଥ କ୍ଲାସରେ ମୋର ଡେବ୍ୟୁ କରିଥିଲି ତୋ ଗାଲର କଳାଜାଇ ମ୍ୟୁଜିକ ଭିଡିଓ।
ହଁ, ଏଣ୍ଡ ବୋଧେ ଶୈଳେନ୍ଦ୍ର ଆପଣଙ୍କୁ ଫାଇନାଲ କରିଥିଲେ?
ହଁ, ଶୈଳେନ୍ଦ୍ର ସାମନ୍ତରାୟ, ସିଏ ହିଁ ମତେ ଫାଇନାଲ କରିଥିଲେ। ଗୋଟେ କମ୍ପିଟିସନ ହଉଥିଲା ଆକ୍ଚୁଆଲି, ସେଇଠି ସିଏ ଆଜ୍ ଅ ଗେଷ୍ଟ ହିସାବରେ ଆସିଥିଲେ ଏବଂ ମୋର ଏକ୍ସପ୍ରେସନ ତାଙ୍କୁ ବହୁତ ଭଲ ଲାଗିଥିଲା। ମୁଁ ଜାଣିନଥିଲି କ'ଣ ମ୍ୟୁଜିକ ଭିଡିଓ ଆଣ୍ଡ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁକି ଗୋଟେ ମ୍ୟାସିଭ ହିଟ୍ ଗଲା ଆଣ୍ଡ that two ସେଟା ଗୋଟେ ଲକଡାଉନରେ ସୁଟ୍ ହେଇଥିଲା।
ଲୋକ ତାପରେ କହିଲେ ତମ ଗାଲର କଳାଜାଇ
ହଁ, ଏକ୍ଜାକ୍ଟଲି। ସମସ୍ତେ ଏବେ ଯାଏଁ ବି ଯଦି ଦେଖୁଛନ୍ତି, କହୁଛନ୍ତି, "ଦିଦି, ତମ ଗାଲରେ କଣ ସତରେ କଳା ଯାଇ ଅଛି?" ହଁ, ଆକ୍ଚୁଆଲି ଅଛି।
ଯେମିତି କି ଦୁର୍ଗା ପୂଜାର ସମୟ, ଦୁର୍ଗା ପୂଜାରେ କ'ଣ ପ୍ଲାନିଂ ରହେ ଆପଣଙ୍କର?
ଦୁର୍ଗା ପୂଜାରେ ତ ପ୍ରାୟ ଇଭେଣ୍ଟସ୍ ଥାଏ ସତ କହିବାକୁ ଗଲେ। ଆଉ ରହିଗଲା ହଁ, ଆକ୍ଚୁଆଲି କର୍ମ ଉପରେ ଫୋକସ୍ ଏବଂ ଘରକୁ ଲକ୍ଷ୍ମୀ ମା ଆସନ୍ତି, ଦୁର୍ଗା ପୂଜାରେ ଲକ୍ଷ୍ମୀ ମା ବି ଆସନ୍ତି।
ବେପାର ଥାଏ।
ତାପରେ ବୁଲାବୁଲି, କିନ୍ତୁ ବୁଲାବୁଲିରେ ମୁଁ କମ୍ପ୍ରମାଇଜ କେବେ ବି କରେନି। ମାମାଙ୍କର ମୋର ବୁଲୁ, ବହୁତ ସାରା ବୁଲୁ, ସପିଂ କରୁ, ଘରେ ପିଠାପଣା ହୁଏ, ତାପରେ ଖାଉ, ମଜାମସ୍ତି ଗୋଟେ ଚାଲେ।
ସିମରନ ଗୋଟେ ଝିଅ ନା?
ଆଜ୍ଞା, ମୁଁ ଗୋଟେ ଝିଅ।
ଭାଇ ଭଉଣୀ କେହି ନାହାନ୍ତି?
ନାଇଁ, କେହି।
ରାକ୍ଷୀରେ ମିସ୍ କର କାହାକୁ?
ରାକ୍ଷୀରେ ମୁଁ କୃଷ୍ଣଙ୍କ ହାତରେ ଆଉ ମୋ ମାମାଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ତ ମିସ୍ କରିବାକୁ ପଡେନି।
ପରେ ପିଲାଦିନଟା କ'ଣ ଭୁବନେଶ୍ୱରରେ?
ହଁ, ମାନେ ମୁଁ ଯେତେବେଳେ ଜନ୍ମ ହେଲି, I think 2 ବର୍ଷ ମୁଁ ଗାଁରେ ରହିଛି, ଆମ ଗାଁ ଜଗତସିଂହପୁର। ତାପରେ ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି ପୁରା କହିବାକୁ ଗଲେ।
ପୁରାପୁରି ପାଠ ପଢା ବି ଏଇଠି?
ଆଜ୍ଞା, ପାଠ ପଢା ସବୁ କିଛି ମୋର ଏଇଠି।
କ୍ଲାସ୍ 9ରେ ଆରମ୍ଭ ହେଇଥିଲା, ତାପରେ ବର୍ତ୍ତମାନର ଏଜୁକେସନ କ'ଣ ନା?
ଏବେ +3 ଫାଇନାଲ ଇୟର। ମୋ ନାଁଟା ଯୋଉ ସିମରନ ଦିଆଗଲା, ମୋ ମାମା DDLJ movie ଯୋଉ ଥିଲା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ସେଇ ମୁଭିରୁ ଦେଖିକି ମୋ ନାଁଟା ସିମରନ ଦେଇଥିଲେ। ତ ମାନେ
ରାଜ ଆଣ୍ଡ ସିମରନ।
ହଁ।
କୌଣସି ଗୋଟେ ଇଣ୍ଟରଭ୍ୟୁରେ ସିମରନ କହିଥିଲେ କି ଆପଣଙ୍କ ପାଇଁ କୌଣସି ରାଜ ଗୋଟେ ହାତ କାଟି ରକ୍ତରେ ନାଁ ଲେଖିଥିଲେ।
ଓହୋ, ହଁ, ରାହୁଲ ତା ନାଁ ଥିଲା। ସ୍କୁଲ ଟାଇମରେ ସିଏ ଆକ୍ଚୁଆଲି ମାନେ ହାତ କାଟିକି ବ୍ଲଡରେ ଲେଖିଦେଇଥିଲେ କି "ସିମରନ, I love you." Oh God, ମୋ ମାମା ସେଇଟା ଦେଖି ଦେଇକି ତାଙ୍କ ମୁଣ୍ଡ ପୁରା ଟେନସନ ହେଇଗଲା।
ସିରିଏଲ ଯେତେବେଳେ କଲ କ୍ଲାସ୍ 9, ମାନେ କ୍ଲାସ୍ 9 ପରେ ପରେ?
9 ପରେ ପରେ।
ହିଁ ଆପଣ ସିରିଏଲ ପାଇଗଲେ?
ହଁ, 11thରେ ବୋଧେ ମୁଁ ଷ୍ଟାର୍ଟ କରିଦେଇଥିଲି।
ମାଇଣ୍ଡ ସେତିକି ମ୍ୟାଚ୍ୟୁର ହେଇଥିଲା ଯୋଉ ଚରିତ୍ର ପାଇଲେ?
ମୁଁ ଭାବେ ଆକ୍ଟିଂଟା ଆମେ ଯାହା ରିଅଲ୍ ଲାଇଫ୍ରେ ଏକ୍ସପିରିଏନ୍ସ କରୁଛନ୍ତି, ଆମ ସହିତ କ'ଣ କ'ଣ ଘଟୁଛି, ସେଇ ଉପରେ ହିଁ ସବୁ ପ୍ରାୟ ଜିନିଷ ଥାଏ। ତାପରେ ମୁଁ ଜଣେ ଥିଏଟର ଆର୍ଟିଷ୍ଟ, ଶତାବ୍ଦୀର କଳାକାର ଧୀର ମଲ୍ଲିକ ସାର୍, ତାଙ୍କ ପାଖରେ ମୁଁ ଥିଏଟର କରିଛି, ନାଟକ କରିଛି, ଯେମିତିକି ନାଗମଣ୍ଡଳ ହେଲା, ତାପରେ ଶକୁନ୍ତଳା ହେଲା, ଆହୁରି ବହୁତ ସୁନ୍ଦର ସୁନ୍ଦର ନାଟକ ମୁଁ କରିଛି। ରବୀନ୍ଦ୍ର ମଣ୍ଡପରେ ବି ନାଟକ କରିଛି। ତ କୋଉଠି ନା କୋଉଠି ନାଟକ ବି ମୋତେ ବହୁତ ହେଲ୍ପ କରିଛି ଏବଂ ଡ୍ୟାନ୍ସ ମଧ୍ୟ, କାହିଁକିନା ଡ୍ୟାନ୍ସରେ ବି ଗୋଟେ ଥାଏ ନା ଏକ୍ସପ୍ରେସନ୍, ବହୁତ ଫିଲ୍ କରିକି ସେ ଯୋଉ ଡ୍ୟାନ୍ସ କରନ୍ତି।
କେବେ କାହା ସହିତ କ୍ରଶ୍ ହେଇଛି?
କ୍ରଶ୍? ହଁ, ସ୍କୁଲ ବେଳେ ମୋର ହେଇଥିଲା, ମିଛ କହିବିନି, ସ୍କୁଲ ବେଳେ ହେଇଥିଲା। କିନ୍ତୁ ମାମା ବି ସବୁ କଥା ମୋର ଜାଣନ୍ତି, ମୁଁ ମାମାକୁ ସବୁ କଥା ସେୟାର କରେ। ମାମା ବହୁତ ଗାଳି କଲେ ତ ମୁଁ।
ଯେମିତିକି ଆମେ ସପିଂ ପାଇଁ ଯାଉଛନ୍ତି।
ଆଜ୍ଞା।
ପଇସା ଧରିଛ ତ?
ଅଫକୋର୍ସ।
ସୋ ଠିକ ଅଛି, ଧରିଛ ତ ଧରିଥାଅ, ମୁଁ କିନ୍ତୁ କହୁଛି ସେ ଡ୍ରଟା କଲ, ଦେଖ ଖୋଲିକି।
ପଇସା ଏଇଟା?
ପଇସା।
ଏଇଟା ସତ ନୋଟ ନା? ଆରେ ଥାଏ ନା, ପ୍ରାଙ୍କ ବେଳେ ବେଳେ କରିଦିଅନ୍ତି ତ।
ଇଏ ପୁରା ପୁରି ସତ ନୋଟ।
ଓ ମାଇ ଗଡ୍, ବଟ୍ ଆକୁ ଆମେ କଣ କରିବା?
ସପିଂ କରିବ ନା।
ରିଅଲି?
ୟା।
ଓ ୱାଓ, ମାନେ
ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ବୋନସ୍ କି ପୂଜା ବୋନସ୍, ସପିଂ କରିବା ପାଇଁ ବୋନସ୍।
ଆରେ ବାह। ବହୁତ ଖୁସି ମୁଁ, ମାନେ ମୋ ପାଖରେ ଆଉ କିଛି ୱାର୍ଡ ହିଁ ନାହିଁ। I am speechless. Thank you, News 7. ମାନେ ମୁଁ କଣ କହିବି, thank you so much.
So ଯେମିତି ଇଭେଣ୍ଟ ଗଲା ବେଳେ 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 କିଛି ଇନସିଡେଣ୍ଟ ଥାଏ ଯୋଉଟା କି ମେମୋରି ଭିତରେ ସବୁବେଳେ ରହିଯାଏ, କିଛି ଭଲ ମେମୋରି, କିଛି ଖରାପ ମେମୋରି, ଏମିତି କିଛି ଅଛି?
ମୋର ଗୋଟେ ବହୁତ ଭଲ ମେମୋରି ଅଛି। ଜଣେ ମାଉସୀ ଥିଲେ। ତ ମାନେ ଗାଁର ମାଉସୀ ଯୋଉ ଆସିଥିଲେ ଥାଳି ଧରିକି। ମୁଁ ହଠାତ୍ ଦେଖିଲି, ମୁଁ କହିଲି କଣ ଥାଳି ଧରିକି ଆସିଲେଣି? ମାନେ ନୂଆ ନୂଆ ଯାଉଥିଲି ତ ମୁଁ ବୁଝିପାରିଲିନି ପ୍ରଥମେ। ସେ ଥାଳିରେ ସବୁ ଫୁଲ, ଚନ୍ଦନ, ଦୁବ, ଦୀପ ସବୁ ଥିଲା। ମୁଁ ପ୍ରଥମେ ଡରିଗଲି। ତାପରେ ମୋତେ ଦେଖିଲେ, ଥାଳିଟାକୁ ଥୋଇଲେ ଚେୟାର ଉପରେ। ମୋତେ ପ୍ରଥମେ କୁଣ୍ଢେଇ ଦେଲେ ଜୋରେ, ମୁଁ ପ୍ରଥମେ ଡରିଗଲି। ତାପରେ ଧରିକି ମୋତେ ଜୋର ଜୋରେ କାନ୍ଦିଲେ। ତାପରେ କହିଲେ, ତୋତେ କେତେ ହଇରାଣ କରୁଛନ୍ତି ସିରିଏଲରେ, ତୁ କାହିଁକି ଏମିତି କଷ୍ଟ ସହୁଛୁ, ତୁ ତାକୁ ଛାଡ଼ି ଦଉନୁ କାହିଁକି, ସେ ଆରବକୁ ଡିଭୋର୍ସ ଦେଇଦେ। ମାନେ ଏତେ ସାରା ଜିନିଷ କହିଲେ, କାନ୍ଦିକି ମୁଁ ପୁରା ଇମୋସନାଲ ହେଇଗଲି। ମାନେ ସେଇଟା ଏତେ ଭଲ ପାଇବା ଥିଲା ନା, ସେଇଟା ମୁଁ କେବେ ବି ଭୁଲି ପାରିବିନି। ମାନେ ମୋ ଲାଇଫରେ ସେଇଟା ପୁରା ମାନେ କେବେ ଭୁଲି ହବନି, ସେଇଟା ଗୋଟେ ବେଷ୍ଟ ମେମୋରିଜ ମୁଁ କହିପାରିବି।
କୌଣସି ଗୋଟେ ଇଣ୍ଟରଭ୍ୟୁ କହୁଥିଲେ ଆପଣଙ୍କ ଲାଇଫରେ ଦୁଃଖ ବି ଅଛି।
ହଁ।
ଦୁଃଖଟା ଗୋଟେ ସାଇଡ୍ରେ ଆପଣଙ୍କର ସହିତ ଚାଲେ, is it true?
True, very true. Actually ରାତିରେ, ସ୍ପେଶାଲି ରାତିରେ ଯେତେବେଳେ ମୁଁ ବସିଥାଏ ସୋଫା ଉପରେ, ଆକ୍ଚୁଆଲି ବସିବାକୁ ବହୁତ ଭଲ ଲାଗେ। ତ ସେଇଠି ଯେତେବେଳେ ବସିଥାଏ, ବହୁତ ସାରା ଜିନିଷ ଭାବିକି ମୁଁ କାନ୍ଦେ, ମାନେ ପ୍ରାୟ ରାତିରେ ଏମିତି ହୁଏ। ହଁ, ବହୁତ ଥର।
ମୁଁ ଆପଣଙ୍କୁ ନେଇକି ଆସୁଛି ଶ୍ରୀ ଦୁର୍ଗାକୁ।
ଓ ୱାଓ।
ଓକେ, ଯୋଉଠି ଆପଣ ସବୁ ପ୍ରକାର ଜିନିଷ ପାଇଯାଇ ପାରିବେ।
ହଁ।
ଆଣ୍ଡ ଆପଣ ଆପଣଙ୍କର ସପିଂ କରିପାରିବେ ମନ ଭରି।
ଇଏ।
ସୋ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଅଭିନେତ୍ରୀ ସିମରନକୁ ନେଇ ଶ୍ରୀ ଦୁର୍ଗାରେ ଏବଂ ଯୋଉଠି କରିବେ ସେ ମନ ଭରି ସପିଂ। ଆସନ୍ତୁ, ତାଙ୍କୁ welcome କରିବା। ଆସ, ଯିବା।
ଯିବା।
ଚାଲ। ସୋ କ'ଣ ଡ୍ରେସ୍, ଶାଢ଼ୀ?
ଭାବୁଛି।
Dress material?
ଜାଣିପାରୁନି, ଦିଟା ଦେଖିବି, ଯୋଉଟା ଭଲ ଲାଗିବ ନେବି।
ସବୁ ଦେଖ। ଓକେ। କୋଉ କଲର ଫେଭରେଟ୍?
ମୋର ଶୁଭ ରଙ୍ଗ ୟେଲୋ।
ଶୁଭ ରଙ୍ଗ ୟେଲୋ, ସେଇଥିପାଇଁ ଗୋଲ୍ଡ।
ଏଇଥିପାଇଁ ପର୍ପଲ ଦେଖୁଛି।
ଶାଢ଼ୀ ବି ବହୁତ ସୁନ୍ଦର କ୍ୟାରି କରନ୍ତି ଆପଣ।
ଶାଢ଼ୀ ଆକ୍ଚୁଆଲି ମତେ ବହୁତ ଭଲ ଲାଗେ। ମୋର ଫେଭରେଟ୍ ହେଲା ଶାଢ଼ୀ। କିନ୍ତୁ ମୋ ଡ୍ରେସ୍ ଦେଖୁଛି, ଶାଢ଼ୀ ବି ଦେଖିବି।
ଶାଢ଼ୀ ବି ଦେଖିବା, ଶାଢ଼ୀ ବି ଏଠି ଆଭେଲେବଲ୍ ଅଛି।
କିଛି ଛାଡ଼ିବିନି ମୁଁ।
କିଛି ଛାଡ଼ିବେନି ସେ।
ହଁ, ଏଇଟା ଟିକେ ଭଲ ଲାଗୁଛି।
ଏଥିରେ ତ ତମେ ଦିଟା ପଶିବ।
ଏଇଟା ଭଲ ଲାଗୁଛି। ଜ୍ୟାକେଟ୍ ଅଛି।
ଫାଇନାଲ ସପିଂ ସରିଲା। ସୋ ପ୍ଲିଜ୍ ରଖିବେ। All is your. 10,000.
10,000.
ବାह, ପରଫେକ୍ଟ ସପର୍ସ। ଠିକ ଅଛି ତ? ଚାରି।
ସରିଗଲା।
ଟୋଟାଲ ଆଇଟମ୍ କେତେ? ଓହୋ। ସୋ ଲମ୍ବା ଚଉଡ଼ା ସପିଂ କରିଛନ୍ତି ଆମ ସିମରନ।
ନଅଟା ଆଇଟମ୍।
10,000 ଟଙ୍କାର ନଅଟା ଆଇଟମ୍ କିଣି ଦେଇଛନ୍ତି। ବାह, ବଢ଼ିଆ ବଢ଼ିଆ ସପ ହଲେ କାରଣ ସପ୍ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ଯିବା?
ୟେସ୍।
ଚାଲ। ସୋ ମନ ଭରି ସପିଂ କରିଛନ୍ତି ସିମରନ ଆଣ୍ଡ ମୁଁ ଭାବୁଛି ଏଥର ଦୁର୍ଗା ପୂଜାଟା ନିଆରା କରିବେ ଡେଫିନେଟଲି। ଯିବା ଗାଡ଼ିକୁ?
ଡେଫିନେଟଲି, ନିହାତି।
ମୁଁ ଏଠି ରଖିଦଉଛି।
ହଁ।
ବସ। ସୋ ମନ ଭରି କରିଛନ୍ତି ସପିଂ ସିମରନ ଦାସ ଆଣ୍ଡ ଏ ସପିଂ ଏତେ ନିଆରା ଭାବରେ କରିଛନ୍ତି ଏବଂ ନିଜ ବଜେଟକୁ ମଧ୍ୟ ପରଫେକ୍ଟଲି ୟୁଜ୍ କରିପାରିଛନ୍ତି। Oppo F31 series present Dussehra Bula with Celebrity, powered by Bharat Masala, co-powered by Raj Electronics, gift partner Kedarsan Sari Center, special partner Smart Bazaar ke Smart Parivar. So ଆମ ସହିତ ଅଛନ୍ତି ଅଭିନେତ୍ରୀ ସିମରନ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ସପିଂ ମଧ୍ୟ ରହିଲା। ମୋର ଗୋଟେ ଟ୍ରିକି ପ୍ରଶ୍ନ।
ହଁ।
ଏମିତି କ'ଣ ରୁମ୍ ଅଛି ଯାହାର ଡୋର୍ କି ୱିଣ୍ଡୋ ନାହିଁ?
ଡୋର୍ କି ୱିଣ୍ଡୋ ନାହିଁ, ଏମିତି ରୁମ୍ ଡୋର୍ କି ୱିଣ୍ଡୋ ନାହିଁ, ଜାଣିପାରୁନି।
ମସରୁମ୍।
ମସରୁମ୍, ଆରେ ୟାର, ଓହୋ, ହଁ, ଠିକ ଠିକ, ଦେଖ ମସରୁମ୍।
There is no window and door.
Exactly, ମୁଁ ସେ ମାନେ ହଠାତ୍ ନଜର ପଡ଼ିଲା ମସରୁମ୍।
ସୋ ମୁଁ ବର୍ତ୍ତମାନ ଆପଣଙ୍କୁ ରାଜ ଇଲେକ୍ଟ୍ରୋନିକ୍ସ ନେଇକି ଯିବି।
ହଁ।
ଆଣ୍ଡ ଆମେ ସେଠି ତାଙ୍କର କ'ଣ ଏଇ ବର୍ଷର ଦୁର୍ଗା ପୂଜା ଅଫର ଅଛି ସେଗୁଡ଼ା ବିଷୟରେ ଜାଣିବା।
ଓକେ।
ଓକେ, ଆଣ୍ଡ ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଠିକ ଅଛି?
ୟା।
ରାଜ ଇଲେକ୍ଟ୍ରୋନିକ୍ସ ଆସିଲେ TV, fridge, AC,
Micro oven, dishwasher, zero down payment, zero processing fee ଆଉ 0% EMI।
ଆଉ 0%ରେ ଘରେ ପହଞ୍ଚିବନି?
ପହଞ୍ଚିଯିବ, ପହଞ୍ଚିଯିବ। GST କମ୍ ହେଲା ପରେ ଆପଣ 10%ର GST benefit ପାଇବେ। GST benefit ବା GST ଯୋଉ ଆଗରୁ ଯୋଉ ପ୍ରାଇସ୍, ଯୋଉ ରେଟ୍ ଆସୁଥିଲା, ଏବେ 10% କେବଳ GST benefit ଆପଣ ପାଇବେ।
ତ ଯେମିତିକି ଦେଖୁଛନ୍ତି, ରାଜ ଇଲେକ୍ଟ୍ରୋନିକ୍ସରେ ସବୁ ପ୍ରକାର ଜିନିଷ ଅଛି ଏବଂ ଆସିବେ ଯେତେବେଳେ ବି ଆପଣ ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଗଲେ ବି ଆପଣ ରାଜ ଇଲେକ୍ଟ୍ରୋନିକ୍ସରେ ସବୁ ପ୍ରକାର ପ୍ରଡକ୍ଟ ପାଇଯାଇପାରିବେ ଏବଂ ଆପଣଙ୍କ ଘର ପାଇଁ ଯାହା ଯାହା ଆବଶ୍ୟକତା ରହିଛି ସବୁ ଜିନିଷ ନେଇପାରିବେ।
ଆଜ୍ଞା। ଆପଣମାନଙ୍କ ପାଇଁ ଦୁଇଟା ଗିଫ୍ଟ ଅଛି।
ଗିଫ୍ଟ ଦେଲା ବେଳକୁ ଥରୁଛନ୍ତି। Thank you, thank you sir, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଅଛି ଟେକ୍ନୋସପି, ଯେଉଁଟାକି ବମିଖାଲ ଛକରେ ରହିଛି ଆଣ୍ଡ ମୋ ସହିତ ଅଛନ୍ତି ମନୋରଞ୍ଜନ ବେହେରା ଆଣ୍ଡ ଯିଏକି ୟାର whole and sole proprietor and owner, CEO, MD, ଯାହା ବି ଲଗେଇ ପାରିବେ। କଂଗ୍ରାଚୁଲେସନ, ଦୁର୍ଗା ପୂଜାର ଶୁଭେଚ୍ଛା ଆପଣଙ୍କୁ। କ'ଣ ଅଫର ଚାଲିଛି?
ଅଫର ଆମେ ଆଣିଛୁ ଓଡ଼ିଶାର ସବୁଠୁ ବିଗେଷ୍ଟ ଅଫର ଆମେ ଆଣିଛୁ ଏ ବର୍ଷ ପୂଜାରେ 10 ଲକ୍ଷ ଟଙ୍କାର ବେନିଫିଟ୍।
ଲାଇକ୍?
10 ଲକ୍ଷ ବେନିଫିଟ୍ସ ମାନେ ଆମେ 100 କଷ୍ଟମରକୁ ଦେଉଛୁ ଲକି ୱିନର। 100 କଷ୍ଟମରଙ୍କ ଭିତରେ ଅଛନ୍ତି ତିନି ଜଣ ଥାଇଲାଣ୍ଡ ଟ୍ରିପ୍, ଦୁଇଟା ଇଭି ସ୍କୁଟି, ଆପଣ ଦେଖିବେ ବାହାରେ ସ୍କୁଟି ଲାଗିଛି, 10ଟା ଫ୍ରିଜ୍, 10ଟା ୱାସିଂ ମେସିନ୍, 10ଟା ଏସି, 10ଟା ଟିଭି, 10ଟା ସ୍ମାର୍ଟଫୋନ୍, ଏମିତି ଧରି 100 ପିସେସ୍ ଅଛି। ତ ଆମର ଯେଉଁ 2 ମନ୍ଥର ପୂଜା ରହୁଛି ଦିୱାଲି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମର ଯେଉଁ 5000 ପିସେସ୍ କି 4000 ପିସେସ୍ ସେଲ୍ ହେଉଛି, ତା ଭିତରୁ ଆମେ ଲକି ୱିନର 100 ଜଣଙ୍କୁ 10 ଲାକ୍ସର ବେନିଫିଟ୍ ଦେବୁ। ଏଇଟା ହେଉଛି ଆମର ଲକି ୱିନର ଭାଉଚର ଏଇ ପୂଜାରେ ସବୁ ମାନେ ଆକର୍ଷଣୀୟ gift, every purchase discount, credit card discount, UPI offer, no cost EMI ସବୁ ସାରିକିରି ଏଇଟା ଆଡ଼ିସନାଲ୍ ଅଫର୍ ପୂଜା ପାଇଁ 10 ଲାକ୍ସର, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଥାଇଲାଣ୍ଡ ଟ୍ରିପ୍ ନେଇକି ଯିବୁ ତିନି ଜଣ କଷ୍ଟମର।
ବାह, କଂଗ୍ରାଚୁଲେସନ୍ ଆଣ୍ଡ ବହୁତ ଜଣ ଯାଆନ୍ତୁ, ସେ ଆଶାବାଦୀ ମଧ୍ୟ ରହିବୁ। ସୋ ଭିତରୁ ବୁଲି ସାରିଲା ପରେ ଏବେ ବାହାରକୁ ଆସିଲୁ। ବାହାରେ ବହୁତ ବଢ଼ିଆ ବୋର୍ଡ ଲାଗିଛି ଏବଂ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡେଡ୍ ମୋବାଇଲ ଏଇଠୁ ଆପଣମାନେ ପରଚେସ୍ କରିପାରିବେ। ସୋ ଏଇଟା
ମ୍ୟାଡ଼ାମ୍, ଏଇଟା ଟେକ୍ନୋସପି ପରିବାର ତରଫରୁ ଆପଣଙ୍କୁ, ଏଇଟା ଗୋଟେ ଆପଣଙ୍କୁ।
ସିମରନକୁ Thank you, thank you, ବହୁତ ବହୁତ ଧନ୍ୟବାଦ।
Thank you for coming.
and ଆପଣଙ୍କ ସପ୍ ଏମିତି ଆଗକୁ ଯାଉଥାଉ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ କହିବି, ବମିଖାଲ ପୂଜା ପେଣ୍ଡାଲ ଜଷ୍ଟ ଟିକେ ଆଗକୁ ଆସିଯିବେ, ପାଇଯିବେ ଟେକ୍ନୋସପି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆଗକୁ ଟେକ୍ନୋସପି ଆସୁ ଏବଂ ସମସ୍ତଙ୍କ ପାଖରେ ଏ ଯେଉଁ ଅଫରର ଫାଇଦା ସମସ୍ତ ପାଖରେ ପହଞ୍ଚି ପାରୁ ଏବଂ ସମସ୍ତେ ଏ ଯେଉଁ ତିନି ଜଣ ଥାଇଲାଣ୍ଡ ଯାଆନ୍ତୁ, ଥାଇଲାଣ୍ଡ ଯାଆନ୍ତୁ।
ଥାଇଲାଣ୍ଡ।
ଟ୍ରାଫିକ ଭିଡ଼, ଏମିତି କେତେବେଳେ ଭିଡ଼ରେ ଫସିଛ ଝିଅ?
ହଁ, ଫସିଛି। ସେଇ ଏଇ ଦଶହରା ଟାଇମ୍ରେ ହିଁ ଫସିଛି।
ଆଚ୍ଛା,
ମାନେ ଥରେ ସୁଟିଂ ଯିବାର ଥିଲା, ମୋର କଲ୍ ଟାଇମ୍ ଥିଲା ସେ ସନ୍ଧ୍ୟାବେଳେ 6ଟା ବେଳେ, ସେମାନେ କହିଥିଲେ ଘରୁ ବାହାରିବା ପାଇଁ।
ହଁ, ଆଚ୍ଛା,
6ଟା ବେଳେ ମୁଁ ବାହାରିଛି, ମୁଁ ପହଞ୍ଚିଲି ରାତି 9ଟା ବେଳେ।
6ଟାରୁ 9ଟା ହେଇଗଲା।
ମାନେ ନୟାପଲ୍ଲୀ ଆଉ ବରମୁଣ୍ଡା ସାଇଡ୍, ମାନେ ଏତେ ଭିଡ଼, ମାନେ ମୁଁ 9ଟାରେ ପହଞ୍ଚିଲି।
ହଁ, ସାରୁ।
ସାରୁଅ।
ଏତେ ଗୁଡ଼ା ଗୀତ ଭିତରୁ ନିଜର କୋଉଟା favourite, personal favourite?
Personal favourite ଯାହାହେଲେ ଫାର୍ଷ୍ଟ, ମୋର ଫାର୍ଷ୍ଟ ରହିବ ତୋ ଗାଲର କଳା ଯାଇ, ମୋତେ ବହୁତ ଭଲ ଲାଗେ।
ହୁଁ,
ତାପରେ ଆଉ ଗୋଟେ ମୋର ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଯେଉଁଟା ଜୟଦେବ ଭାଇଙ୍କ ସହିତ ମୁଁ କରିଥିଲି।
ଆଚ୍ଛା,
ସେଇଟା ହେଲା ଗୋରା ପାଦେ ପାଉଁଜି ତୋ ବାଜେ ଛମ୍ ଛମ୍, ଲଭ୍ you ଜାନେ ମନ ଗୀତର ନାଁ।
ଓକେ।
ସେଇଟା ବି ମୋତେ ଟିକେ ଭଲ ଲାଗେ। ଆଣ୍ଡ ପ୍ରେମ କୁମାରୀ ଗୋଟେ ଗୀତ ଅଛି, ସେଇଟା ବି ଭଲ ଲାଗେ।
ଏତେ ଗୁଡ଼ା ସିରିଏଲ ଭିତରୁ?
ସିରିଏଲ ତ ମୁଁ ଗୋଟେ ହିଁ କରିଛି, ସିନ୍ଦୁରର ଅଧିକାର, ସେଇଟା ମୋର ଫାର୍ଷ୍ଟ ସିରିଏଲ।
ହୁଁ,
ତାପରେ ତ ମୁଁ
ଯୋଉଠି ସପିଂ କରୁଥିଲେ ସେଠି ସେଇ ସପିଂ ଡେଷ୍ଟିନେସନରେ ଥିବା ଭାଇମାନେ କହିଲେ କି ଏ ସିନ୍ଦୁରର ଅଧିକାର କାହିଁ କଲା ପରେ ଆଉ କରୁନାହାନ୍ତି?
ହଁ।
ସେ ପ୍ରଶ୍ନ ବହୁତ ଦର୍ଶକ ଆପଣଙ୍କୁ ବି ପଚାରନ୍ତି।
ବହୁତ ମତେ ସମସ୍ତେ ପଚାରିଲେଣି। ସେମିତି ନୁହଁ ଯେ ମୁଁ କରୁନି। ଯେମିତି କହିଲି କି ଟିକେ ଭଲ କନସେପ୍ଟ, ମାନେ ଟିକେ ଭଲ ଷ୍ଟୋରି ଥିବ, ଯେମିତି ଲଙ୍ଗ ରନ୍ ଯାଏ ମୁଁ ଯାଇପାରିବି, ଷ୍ଟୋରିଟା ଭଲ ଥିଲେ ଲୋକମାନଙ୍କୁ ଯେମିତି ଭଲ ଲାଗିବ, ତାର ଅପେକ୍ଷାରେ ଅଛି।
ଓକେ, ସୋ ଭଲ କାଷ୍ଟର ଅପେକ୍ଷାରେ ଅଛନ୍ତି ଆପଣ,
ସୋ ହଁ, ଭଲ କାଷ୍ଟ ପ୍ଲସ୍ ଭଲ ଷ୍ଟୋରି ଆଣ୍ଡ ଭଲ ପ୍ରାଇମ୍ ଟାଇମ୍ ଗୋଟେ, ମାନେ ସମୟ ବି ଗୋଟେ ଥାଏ।
କୋଉ ଟାଇମରେ ବାଜିବ।
ସୋ ହଁ, ସ୍ଲଟ୍ଟା ବି ଇମ୍ପୋର୍ଟାଣ୍ଟ ଥାଏ, ତ ସବୁ କିଛି ଜଗିକି ବସିଛି। କରିବି, ସେମିତି ନୁହଁ ଯେ ସିରିଏଲ୍ କରିବିନି। ସିରିଏଲ୍ରୁ ହିଁ ଫେମ୍ ମିଳିଛି ବହୁତ, ତ ସେଟା କରିବି।
ଗତ କିଛି ଦିନ ଧରି ଦେଖିଲୁ ଆମେ କିଛି ସିରିଏଲ ଆର୍ଟିଷ୍ଟ ଯାତ୍ରାକୁ ମଧ୍ୟ ଗଲେ।
ହଁ।
ସୋ ସିମରନଙ୍କ ପାଖରେ ବି ଯାତ୍ରାର ଅଫର ଥିବ।
ନିହାତି, ଯାତ୍ରାରୁ ମୋତେ ଆସିଛି ଅଫର୍, କିନ୍ତୁ ଏବେ ଟିକେ ମୋର ଇଚ୍ଛା ନାହିଁ।
ସମୟ ମିଳିଲେ, ଯଦି ଆଗକୁ ସୁଯୋଗ ମିଳେ, ତାହେଲେ ଯାଇପାରନ୍ତି।
ହଁ, ଭାବିଛି ମେ ବି ଯାଇପାରିବି।
କେବେ କା ବ୍ୟାକ୍ ସିଟ୍ରେ ବସି ବାଇକ୍ରେ ଲମ୍ବା ଲଙ୍ଗ ଡ୍ରାଇଭ୍ ଏସବୁ କରିଛ?
ମୁଁ ଚଲାଏ, ମୋ ପଛରେ ମୋ ମାମା ବସନ୍ତି ଆଣ୍ଡ ଆମେ ଦି ଜଣ ଲଙ୍ଗ ଡ୍ରାଇଭ୍ରେ ଯାଉ।
କଣ ସେ ପୁଅ ପିଲା ପଛରେ ନୁହଁ?
ପୁଅ ପିଲା, ହଁ, ରାପିଡୋରେ ଯାଏ। ଲଙ୍ଗ ଡ୍ରାଇଭ୍ ହେଇପାରେନି, ସର୍ଟ ଡ୍ରାଇଭ୍ ହେଇପାରେ।
ଏମିତି ବାହାରକୁ ବୁଲିଲା ବେଳେ ସିମରନ ଘୋଡେଇ ଘାଡେଇ ହେଇକି ଯିବା ପାଇଁ ପସନ୍ଦ କରନ୍ତି ନା ଏମିତି?
ଆଗରୁ ମୁଁ ଘୋଡ଼େଇ ଘାଡ଼େଇକି, ମାନେ ପୁରା ମାସ୍କ, ଚଷମା ସବୁ ଲଗେଇକି ଯାଉଥିଲି। ଏବେ ଟିକେ ମୋତେ ଓପେନ୍ ରହିବାକୁ ଭଲ ଲାଗୁଛି।
ରହିବା ପାଇଁ ଭଲ ଲାଗୁଛି।
ହଁ, ଯେଉଁମାନେ ଆସୁଛନ୍ତି ସେଲ୍ଫି ପାଇଁ ବି ମୋତେ ଅଧିକ ଖୁସି ଲାଗେ।
ଓକେ,
ଭଲ ଲାଗେ ନା ସେଇଟା ଗୋଟେ, ଆରେ ୟାର, କେତେ ଭଲ ପାଉଛନ୍ତି, ହଁ, ଚିହ୍ନୁଛନ୍ତି, ଭଲ ଲାଗେ ସେଇଟା ମୋତେ।
ଚିହ୍ନୁଛନ୍ତି ବୋଲି ନା। ସୋ ଆମେ ସପିଂ କଲେ, ସପିଂର ବହୁତ ବଢିଆ ବଢିଆ କଲର ଗୁଡା ବାଛିଛନ୍ତି।
ହଁ, ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ସୋ ଯେମିତିକି ଆମେ ଦଶହରା ବୁଲୁଛନ୍ତି ମାନେ ଟିକେ ମାଙ୍କ ଦର୍ଶନ ତ କରିବା।
ନିହାତି।
ତାହେଲେ ଯିବା ମାଙ୍କ ପାଖକୁ ଦର୍ଶନ କରିବାକୁ।
ମାଙ୍କ ପାଖକୁ ଯିବା, ହଁ।
ଧ୍ୟାରେୟಂ। ଓଁ ହରି ଓಂ ଚନ୍ଦनं ମହାପୁଣ୍ୟୋ ପବିତ୍ରୋ ପାପନାଶନ ଆପଦା ହରତି ନିତ୍ୟୋ ଲକ୍ଷ୍ମୀ ବସତୁ ସର୍ବଦା। ଉଦ୍ୟ ସର୍ଯ୍ୟମଧୀନ୍ୟପଦं ସମଙ୍ଗଳମଙ୍ଗଳଂ ସଦ୍ବୁଦ୍ଧି ଚ ବୁଦ୍ଧ ଗୁରୁ ଚ ଶୁକ୍ରଦା ଶନିରାହୁ କେତୁ ଫଳଦା ଭବନ୍ତୁ। ଶରୀରାରୋଗ୍ୟସୁ ସକଳ ଗ୍ରହାରି ସକଳ ଦଶାନ୍ତର ସପତି ଭଗବତେ ନାରାୟଣ କୃପା କଲ୍ୟାଣ ଆଶୀର୍ବାଦ ପ୍ରାପ୍ତିରସ୍ତୁ ସକଳ।
ଆରବ, ପ୍ଲିଜ୍ ମୋ ସାଥିରେ ଏମିତି କରନି। ପ୍ଲିଜ୍ ମୋତେ କୁଆଡ଼େ ବି ଛାଡ଼ିକି ଯାଅନି। ମମ୍ ଯାହା ବି କହୁଛନ୍ତି ସବୁ କିଛି ମିଛ। ମୋତେ ଥରଟେ ହେଲେ ବିଲିଭ୍ କର ପ୍ଲିଜ୍। ଆରବ, ପ୍ଲିଜ୍ ମୋ ସାଥିରେ ଏମିତି କରନି। ୱେଲ୍, ଏଇଟା ତ ମୋର ସିରିଏଲ୍ ଗୋଟେ ଡାୟଲଗ୍ ଥିଲା। ସମସ୍ତଙ୍କୁ ମୋର ନମସ୍କାର, ହ୍ୟାପି ଦୁର୍ଗା ପୂଜା। ମୁଁ ଆପଣମାନଙ୍କର ଫେଭରେଟ୍ ସିମରନ୍।
ବୁଲିଲେ, ମସ୍ତି କଲେ, କଥା ହେଲେ, ଟିକେ ଗୀତ ବି ଗାଇଦେଲେ, ଆଉ ସବୁ କଥା କଲେ ଆମ ସହିତ ଆଜି ଅଭିନେତ୍ରୀ ସିମରନ ଦାସ। କେମିତି ଲାଗିଲା?
ଦଶହରା ଯେମିତି କଟେ ମାମାଙ୍କ ସହିତ, ସେମିତି ଆଜି ପୁରା ଆପଣଙ୍କ ସହିତ କଟିଲା। ଆଣ୍ଡ ୱାନ୍ସ ଆଗେନ୍ thanks ଜଣେଇବି ନ୍ୟୁଜ୍ 7କୁ ଯେ କେତେ ଗୋଟେ ସୁନ୍ଦର ମାନେ ଗୋଟେ ଇଭେଣ୍ଟ ଆୟୋଜନ କଲେ। ମୋତେ ବଢ଼ିଆ ଲାଗିଲା ବୁଲିକି।
ବହୁତ ବଢିଆ। ଆହୁରି ବି ବହୁତ ବହୁତ ଧନ୍ୟବାଦ ଦେବୁ। ଏଇଟା ଆସିଥିଲେ, ସେଥିପାଇଁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଆରେ ବାह, thank you so much.
ଖୋଲିକି ଦେଖିବେ, ଖୋଲିକି ଦେଖନ୍ତୁ।
ନିହାତି ଏବେ ଦେଖିବି।
ହଁ,
ଆରେ, ମୋ ଫଟୋ ବହୁତ ବଢ଼ିଆ ହେଇଛି।
ସୋ ସିମରନ, ଏଇଟା ଆପଣଙ୍କର ପାଇଁ ଉପହାର। ଆଉ ଗୋଟେ ଉପହାର ପଣ୍ଡା travel mart ତରଫରୁ, ଏଇଟା ଗୋଟେ ଉପହାର।
Wow, thank you.
Hope you like it. ଏଇଟା କେଦାରସନ ଶାଢ଼ୀ ସେଣ୍ଟର ତରଫରୁ ଗୋଟେ ଶାଢ଼ୀର ଉପହାର।
Wow,
ଏଇଟା ଭାରତ ମସଲା ତରଫରୁ।
oh God, thank you. ଏଇଟା ବହୁତ ଓଜନ। Thank you.
ଓଜନ ବୋଲି ମୁଁ ଛାଡ଼ି ଦେଇଛି ହାତରେ।
ମାନେ ଯେତେ ଧନ୍ୟବାଦ ଦେବି କମ୍ ହବ।
Thank you very much, Simran, for your valuable time.
Thank you so much.
ଏବେ ସବୁ ଯାକ ଗିଫ୍ଟ ନେଇକି ଚାଲ, ମୁଁ ଗାଡ଼ିରେ ବସେଇ ଦେଇଛି।
ଚାଲ ଚାଲ ଚାଲ।
ଆସ। ସିମରନକୁ ମତେ ନେଇ ଯିବାକୁ ପଡ଼ିବ ତାଙ୍କ ଘରେ ଛାଡ଼ିବା ପାଇଁ। ଆପଣଙ୍କୁ ଏଇଠି କହି ରଖେ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଡେଫିନେଟଲି ଆପଣଙ୍କ କମେଣ୍ଟ ଆମ ଅପେକ୍ଷାରେ ଅଛୁ ଆମେ ସମସ୍ତେ। ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଯଦି ଦେଖୁଛନ୍ତି ତାହେଲେ ଆଜି ପାଇଁ Oppo F31 series present Dussehra Bula with celebrity, powered by Bharat Masala, co-powered by Raj Electronics, gift partner Kedarsan Sari Center, special partner Smart Bazaar के स्मार्ट परिवार रे मते माने आपଙ୍କ ସାଙ୍ଗ କେପି କୁ ଦିଅନ୍ତୁ ବିଦାୟ। ଦେଖା ହବ ପୁଣି ଥରେ। Happy Durga Puja, bye bye.
रोना चालू हो जाएगा।